ଆଜି ବର୍ତ୍ତମାନ ଆମେ ମହାଶିବରାତ୍ରିର ତୃତୀୟ ଉପାଖ୍ୟାନକୁ ଯିବା। ତୃତୀୟ ଉପାଖ୍ୟାନରେ ଶକ୍ତିଙ୍କର ଉପସ୍ଥିତିକୁ ଆମେ ଆଜି ଆଣିବା। ଶଙ୍କର ପରମ ବ୍ରହ୍ମଙ୍କର ଉପସ୍ଥିତି ଶଙ୍କର ନାମରେ ଆମେ ପାଇଯାଇଛେ। ଆଜି ଶକ୍ତିଙ୍କର କିଭଳି ଭାବରେ ଉପସ୍ଥିତି ଆକୁ ଆମେ ଆଜି ବୁଝିବା। ବ୍ରହ୍ମାଙ୍କର ଚତୁର୍ଥ ପିଢ଼ିରେ ଦକ୍ଷ ପ୍ରଜାପତି ପୁତ୍ର ଭାବରେ ସୃଷ୍ଟି ହୋଇଥିଲେ। ଏହି ଦକ୍ଷ ପ୍ରଜାପତିଙ୍କର, ତାଙ୍କର ଅନ୍ୟ ନାମ ପ୍ରଜାପତି, କାର୍ଯ୍ୟରେ ଦକ୍ଷତା ହାସଲ କରିଥିବା ଦୃଷ୍ଟିରୁ ତାଙ୍କୁ ଦକ୍ଷ ଉପାଧି ଦିଆଯାଇଛି। ତେଣୁ ଆଜି ପ୍ରଜାପତିଙ୍କର ଯେଉଁ 54 କନ୍ୟା ଥିଲେ, ତନ୍ମଧ୍ୟରେ ସବା ଶେଷରେ ଯେଉଁ କନ୍ୟାଟି ଥିଲେ ତାଙ୍କ ନାମ ଥିଲା ପ୍ରକୃତରେ ଗୌରୀ। କିଛି କିଛି ଆଲୋଚକମାନେ ପାର୍ବତୀ ବୋଲି କୁହନ୍ତି ନା, ୟାର ଅପର ପର୍ଯ୍ୟାୟରେ ପାର୍ବତୀ ନାମକରଣ ହୋଇଥିଲା। ବର୍ତ୍ତମାନ ଗୌରୀ ନାମରେ ସେ ନାମିତ ଥିଲେ। ତେଣୁ ଏଇ ଗୌରୀ ଯେ ସମ୍ପୂର୍ଣ୍ଣ ରୂପରେ ପ୍ରକୃତି ସ୍ୱରୂପିଣୀ, ଏ ଜଗତର ଆଦି ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ଆଦିଶକ୍ତି, ତାହା ନିଜେ ପ୍ରଜାପତି ବା ଦକ୍ଷ ମଧ୍ୟ ଜାଣିନଥିଲେ। ଦିନକର କଥା, ନାରଦ ମହର୍ଷି ଏଇ ଦକ୍ଷ ପ୍ରଜାପତି ତାଙ୍କର ଭାତୃସଦୃଶ କନିଷ୍ଠ, ତେଣୁ ନାରଦ ଆସି ଉପସ୍ଥିତ ହୋଇଥିଲେ ଏବଂ ଏ ଗୌରୀଙ୍କୁ ଦେଖି ନାରଦ ବୁଝି ଯାଇଥିଲେ, ଯେଉଁ ପରମ ବ୍ରହ୍ମ ବିଶ୍ୱର ଦେବଦେବ ମହାଦେବ, ୟାଙ୍କ ସହିତ କିଭଳି ଭାବରେ ଗୌରୀଙ୍କୁ ମୁଁ ସମ୍ମିଶ୍ରଣ କରାଇବି, ଏକ ନୂତନ ସୃଷ୍ଟିର ପରିକଳ୍ପନା ହେବ। ଏ ଚିନ୍ତାଧାରା ନେଇ ଏ ଦେବତାମାନଙ୍କ ପରେ ମାନବ, ଦାନବ, ଯକ୍ଷ, ଗନ୍ଧର୍ବ, କିନ୍ନର, ଚରାଚର ବିଶ୍ୱ କିଭଳି ଭାବରେ ପରମବ୍ରହ୍ମଙ୍କ ଠାରୁ ସୃଷ୍ଟି ହେବ, ତେଣୁ ଆଦିଶକ୍ତିଙ୍କୁ ମୋତେ ମହାମିଳନ ପର୍ବ କରାଇବାକୁ ପଡ଼ିବ। ଏ କଥା ଚିନ୍ତା କରି ଗୌରୀଙ୍କ ସହିତ କଥୋପକଥନ ହୋଇଥିଲେ ନାରଦ ମହର୍ଷି। ଏ ନାରଦ ମହର୍ଷି ଗୌରୀଙ୍କୁ ବୁଝାଇ ଦେଇଥିଲେ, ହେ ମା, ତୁମେ ତ ନିଜକୁ ଜାଣିପାରୁନାହଁ, ବର୍ତ୍ତମାନ ତୁମର ବୟସର ଅନୁଭବ ହେଇନାହିଁ, ତୁମେ କମ୍ ବୟସର ଅଛ, ତେଣୁ ତୁମେ ଗୋଟେ କଥା କର, ଏ ଜଗତର ଯିଏ ପରମ ବ୍ରହ୍ମ, ସମସ୍ତ ଗୁଣର ଅଧିକାରୀ, ସମସ୍ତ ଜ୍ଞାନର ଅଧିକାରୀ, ତେଣୁ ତୁମର ତାଙ୍କ ସହିତ ଭବିଷ୍ୟତରେ ମହାମିଳନ ହେବାର ଆବଶ୍ୟକତା ଅଛି। ତେଣୁ ସେ ପରମ ବ୍ରହ୍ମଙ୍କୁ ତୁମେ ତପ ଆଚରଣ କରିବାକୁ ପଡ଼ିବ। ଏ ତପ ଆଚରଣ କରି ତାଙ୍କୁ ସନ୍ତୋଷ କରିପାରିଲ, ତାଙ୍କ ମନ ଭିତରେ ତୁମେ ସ୍ଥାନ ପାଇପାରିଲ, ତେବେ ତୁମେ ଜଗତ ବନ୍ଦିତା ହେବ ମା। ତେଣୁ ତୁମେ ଅନ୍ୟ ଭଉଣୀମାନଙ୍କ ଭଳି ଏ ବାପାଙ୍କର ଚିନ୍ତାଧାରା ଭିତରେ ତୁମେ କୌଣସି ବରପାତ୍ର ଗ୍ରହଣ କରିବ ନାହିଁ। ଏ ପ୍ରକାର ମନ୍ତ୍ର, ଏ ପ୍ରକାର ବ୍ୟବସ୍ଥା, ଏ ପ୍ରକାର ସୂତ୍ର ନାରଦ ମହର୍ଷି ଗୌରୀଙ୍କ କାନରେ ପକାଇଥିଲେ। ଯେତେବେଳେ ଗୌରୀଙ୍କର ବିବାହ ପ୍ରସ୍ତାବକୁ ଆଜି ଦକ୍ଷ ପ୍ରଜାପତି, ସାନ ଭାଇ ପୂଷା, ଏ ଉଭୟ ଚିନ୍ତାମଗ୍ନ ହୋଇ ଇତସ୍ତତ ହୋଇ ଭ୍ରମଣ କଲେ, ଖୋଜି ବୁଲିଲେ, ସେତେବେଳେ ଗୌରୀ ନିଜେ କହିଥିଲେ, ମୋର ଇହକାଳ ପରକାଳର ଦେବତା ସ୍ୱାମୀ, ତାଙ୍କୁ ମୁଁ ନିଜେ ସ୍ଥିର କରିବି ବାପା, ସେଥିପାଇଁ ଆପଣ ବିବ୍ରତ ହୁଅନ୍ତୁ ନାହିଁ। ଦକ୍ଷ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ, ତୁମେ ତ କେବେ ଗୃହରୁ ବାହାରକୁ ଯାଇନାହ, କାହାକୁ କେବେ ଦେଖିନାହ, ତେବେ ତୁମେ କେମିତି ସ୍ଥିର କଲ? କହିଲେ, ନାଇଁ ବାପା, ମୁଁ ଦେଖିନାହିଁ ସତ୍ୟ, କିନ୍ତୁ ମୁଁ ଅନୁଭବ କରୁଛି ନିଶ୍ଚିତ ଭାବରେ ସିଏ ମୋ ସହିତ ଆସି ମହାମିଳନ ପର୍ବରେ ସହଯୋଗ କରିବେ। ତେଣୁ ସେଥିପାଇଁ ମୁଁ ତପସ୍ୟା ଆଚରଣ କରିବି। ଆପଣ ମୋତେ ଗୃହରୁ ତପସ୍ୟା ଆଚରଣ କରିବା ନିମନ୍ତେ ପରାମର୍ଶ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ, ଆଦେଶ ଦିଅନ୍ତୁ। ତେଣୁ ପିତାମାତାଙ୍କର ପରାମର୍ଶ ନେଇ ଗୌରୀ ଆଜି ତପବନକୁ ଯାଇଛନ୍ତି ଗୃହ ଛାଡ଼ି। ତପବନରେ ତପସ୍ୟା ପୂର୍ବକ ଚତୁଃପାର୍ଶ୍ୱରେ ଅଗ୍ନିକୁ ପ୍ରଜ୍ୱଳିତ କରି ଅଗ୍ନି ମଧ୍ୟରେ ବସି ମା ତପ ଆଚରଣ କରିଛନ୍ତି। ଏ ଅଗ୍ନି ହେଉଛି ତାଙ୍କ ସୁରକ୍ଷା ବଳୟ। ତେଣୁ ଏ ତପ ଆଚରଣ କରିବା ଫଳରେ ଏ ତପସ୍ୟାର ଆଜ୍ଞା ଶକ୍ତି ଏତେ ପ୍ରଖର ହେଲା, କୈଳାସ କନ୍ଦରରୁ ଶିବଙ୍କୁ ବା ସେଇ ଶଙ୍କରଙ୍କୁ ଟାଣି ଆଣିଲା ଗୌରୀଙ୍କର ତପସ୍ଥାନକୁ। ତପସ୍ଥାନରେ ଗୌରୀଙ୍କୁ ତପ ଭାଙ୍ଗିବା ପାଇଁ ପ୍ରଭୁ ଶଙ୍କର ଅନୁରୋଧ କରିଥିଲେ, ତୁମେ ତୁମର ଇଚ୍ଛା, ତୁମେ ତୁମର କାମନା ପ୍ରକାଶ କର, ମୁଁ ତୁମର କାମନା ପରିପୂର୍ଣ୍ଣ କରିବା ପାଇଁ ଉପସ୍ଥିତ ଅଛି। ସେଇଠି ଗୌରୀ କହିଥିଲେ, ହେ ପ୍ରଭୁ, ଆପଣ ତ ସତ୍ୟର ପ୍ରତିମୂର୍ତ୍ତି, ତେଣୁ ଆପଣଙ୍କୁ ମୁଁ ସତ୍ୟ ବା କ'ଣ କରାଇବି? ଆପଣ ତ ସତ୍ୟ ପଛରୁ କେବେ ହେଲେ ବାହୁଡ଼ି ଯିବେ ନାହିଁ। ତେଣୁ ମୋର ଇଚ୍ଛା, ମୁଁ ଆପଣଙ୍କର ସହଧର୍ମିଣୀ, ଆପଣଙ୍କର ଅଙ୍ଗଦାସୀ, ଆପଣଙ୍କର ସେବାକାରିଣୀ ହୋଇ ଏ ଜୀବନକୁ ସାର୍ଥକ କରିବି ବୋଲି ମୋର ଉଦ୍ଦେଶ୍ୟ। ସେଇଠି ପ୍ରଭୁ କହିଥିଲେ, ମୁଁ ଜୀବନରେ ଏ ମାୟାବନ୍ଧନରେ ଆବଦ୍ଧ ହେବି ନାହିଁ ବୋଲି ସ୍ଥିର କରିଛି, ତେଣୁ ତୁମେ ଏ ପ୍ରକାର ଚିନ୍ତାଧାରା କାହିଁକି କଲ? ସେଇଠି ଗୌରୀ କହିଥିଲେ ଯେ ଅନ୍ୟତ୍ର ମୋର କାମନା କିଛି ନାହିଁ, ଅନ୍ୟ କିଛି ଅଭିଳାଷ ମୋର ନାହିଁ। ଆପଣ ଯଦି ମୋର ଅଭିଳାଷକୁ ପୂର୍ଣ୍ଣ ନ କରିବେ, ତେବେ ଆପଣ ଫେରି ଯାଇପାରନ୍ତି। କିନ୍ତୁ ଶଙ୍କର ଫେରି ନଥିଲେ। ଏ ଗୌରୀଙ୍କର ଏ ପ୍ରକାର ନିଷ୍ଠାରେ ଶଙ୍କର ବାଧ୍ୟ ହୋଇଥିଲେ ଏବଂ ଶଙ୍କର କହିଥିଲେ, ହେ ଗୌରୀ, ଭକ୍ତି ବଳରେ ସମସ୍ତ ଶକ୍ତିକୁ ଆୟତ୍ତ କରାଯାଇପାରେ। ଆଜି ତୁମର ଭକ୍ତିର ଶକ୍ତି ପରାକାଷ୍ଠାରେ ମୁଁ ଆଜି ବାଧ୍ୟ ହୋଇ ମୋ ଚିନ୍ତାଧାରାରୁ ଓହରି ଯାଉଛି। କିନ୍ତୁ ମନେ ରଖ, ଜୀବନରେ କେବେ ହେଲେ ମୋ ସହିତ ଶାରୀରିକ ସମ୍ପର୍କ, ସାଂସାରିକ ସମ୍ପର୍କରେ ସନ୍ତାନ ଚିନ୍ତା କରିବ ନାହିଁ। ତୁମେ ମୋର ପରିଚୟରେ ଏ ଜଗତରେ ବିଶ୍ୱବନ୍ଦିତା ହେବ, ଏହା ସତ୍ୟ ନିଶ୍ଚିତ। ତେଣୁ ସେଠି ଗୌରୀ ଏହି ପ୍ରକାର କଥାରେ ସମ୍ମତି ପ୍ରଦାନ କରିଥିଲେ। ତାପରେ ଶଙ୍କର କହିଥିଲେ ଯେ ଅନ୍ୟ ଦେବତାଙ୍କ ଭଳି ମୁଁ ସ୍ୱୟଂବର ବା ମାଳା ତୁମଠାରୁ ଗ୍ରହଣ କରି ପତ୍ନୀ ରୂପରେ ସ୍ୱୀକାର କରିପାରିବି ନାହିଁ। ତେଣୁ ସମସ୍ତଙ୍କ ଠାରୁ ମୁଁ ଏକ ଭିନ୍ନ ଚରିତ୍ରର। ମୋର ଘରଦ୍ୱାର ନାହିଁ, ମୋର ଆସବାବପତ୍ର ନାହିଁ, ମୋର ବନ୍ଧୁବାନ୍ଧବ କେହି ନାହାନ୍ତି, ସାରା ଜଗତ ମୋର ବନ୍ଧୁ। ତେଣୁ ଏ ପ୍ରକାର ଚିନ୍ତାଧାରା ଭିତରେ ମୁଁ ମୋର ଜୀବନଚର୍ଯ୍ୟା କରୁଛି। ଏଥିପାଇଁ ତୁମର ଯେଉଁମାନେ ଅଭିଭାବକ ଅଛନ୍ତି, ବାପ, କକା, ଅନ୍ୟାନ୍ୟ ପରିବାର ବର୍ଗ, ଏମାନଙ୍କ ସହିତ ତୁମେ ଆଲୋଚନା କର। ସେମାନେ ମୋତେ ଆମନ୍ତ୍ରଣ କରିବେ। ଆମନ୍ତ୍ରଣ ପୂର୍ବକ ମୁଁ ଗୃହକୁ ଆସିବି, ଆସି ତୁମର ପାଣି ଗ୍ରହଣ କରିବି। ଏ ପ୍ରକାର ପରାମର୍ଶ ଦେଇ ଆଜି ଶଙ୍କର ପଳେଇ ଯାଇଥିଲେ। କାହିଁକି ନା ଶଙ୍କର ଚିନ୍ତା କରିଥିଲେ, ଏ ସୃଷ୍ଟିରେ ଏଇ ଯେଉଁ ଶକ୍ତି, ବ୍ରହ୍ମ ବା ପୁରୁଷ ସ୍ତ୍ରୀଙ୍କର ମହାମିଳନ ପର୍ବ, ଏହା ଏକ ସଂସ୍କାର ବିହିତ ହେବା ଦରକାର। ତେଣୁ ସଦାଶିବ ସଦା ସର୍ବଦା ସଂସ୍କାରିତ ଜ୍ଞାନୀ। ତେଣୁ ଆଜି ଏହି ପ୍ରକାର ପରାମର୍ଶ ଦେଇ ପ୍ରଭୁ ଆଜି ଗୌରୀଙ୍କ ପାଖରୁ ନିଜର କୈଳାସ କନ୍ଦର ଅଭିମୁଖେ ଯାତ୍ରା କରିଛନ୍ତି। ତାପରେ ଗୌରୀ ଯାଇ ଦକ୍ଷ ପ୍ରଜାପତିଙ୍କୁ, କକା ପୁଷାକୁ ଏବଂ ପରିବାର ବର୍ଗଙ୍କୁ ଏ ସମସ୍ତ କଥା ଜଣାଇଛନ୍ତି। ପରିଶେଷରେ ବ୍ରହ୍ମାଙ୍କ ସହିତ କଥୋପକଥନ ହୋଇଛନ୍ତି ଦକ୍ଷ। ବ୍ରହ୍ମାଙ୍କର ନାତୁଣୀ ହେଉଛନ୍ତି ଗୌରୀ। ତେଣୁ ବ୍ରହ୍ମା କହିଛନ୍ତି, ହେ ଦକ୍ଷ, ଇଏ ଏକ ତୁମ ପାଇଁ ସୁବର୍ଣ୍ଣ ସୁଯୋଗ। ସାରା ବିଶ୍ୱର ଯିଏ ପରମ ବ୍ରହ୍ମ, ସିଏ ତୁମର ଜ୍ୱାଇଁ ହେବେ। ଏ ତୁମର ଗୌରବର କଥା। ଏଥିରେ ତୁମେ ଆଉ ଦ୍ୱିମତ ହୁଅ ନାହିଁ, ଏହାର ବିଧି ବ୍ୟବସ୍ଥା କର। ଏ ପ୍ରକାର ବିଧି ବ୍ୟବସ୍ଥା ମଧ୍ୟ ଯାଇଛି। ନିମନ୍ତ୍ରଣ ପତ୍ର ଚିଟାଉ ଯାଇଛି ପ୍ରଭୁଙ୍କ ପାଖକୁ। ପ୍ରଭୁ ତାଙ୍କର ଅନୁଚରମାନଙ୍କୁ ନେଇ ଆଜି ଯଥା ସମୟରେ ପହଞ୍ଚିଛନ୍ତି କେଉଁଠି? ଦକ୍ଷଙ୍କ ଘରେ। ସେଦିନ ଥିଲା ଜ୍ୟେଷ୍ଠ ମାସ ଶୁକ୍ଳ ପଞ୍ଚମୀ ତିଥି। ଏହି ପଞ୍ଚମୀ ତିଥିରେ ପ୍ରଭୁଙ୍କର ଗୌରୀଙ୍କ ସହିତ, ଶଙ୍କରଙ୍କର ଗୌରୀଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଛି। ତେଣୁ ସେଇ ନାମଟି ଗୌରୀ ବୋଲି ଆଜି ଆପଣଙ୍କୁ ମୁଁ ପ୍ରକାଶ କରାଇଲି। କାହିଁକି ନା ବିବାହରେ କନ୍ୟାର ପିତା ଯେତେବେଳେ ବରହସ୍ତରେ କନ୍ୟା ସମର୍ପଣ କରନ୍ତି, ସେତେବେଳେ ଗୋଟିଏ ବାକ୍ୟ ଆଜି ମଧ୍ୟ ଆମେ ପଢ଼ୁଛେ। କ'ଣ? ତ୍ୱଂ ଗୌରୀ ଶଙ୍କରାୟସ୍ମୈ ବରାୟ ବିନିବେଦିତା ବେଦ ସନ୍ତତି ବୃଦ୍ଧ୍ୟର୍ଥମ କନ୍ୟାଙ୍ଗ ବାଞ୍ଛିତମେ ଅସ୍ତୁ। ପିତା ହିସାବରେ ସେ କାମନା କରିଛନ୍ତି, ତ୍ୱଂ ଗୌରୀ, ହେ ଗୌରୀ, ତୁମକୁ ଶଙ୍କରାୟସ୍ମୈ, ଶଙ୍କରଙ୍କ ହାତରେ, ବରାୟ ବିନିବେଦିତା, ଶଙ୍କର ନାମକ ବର ହାତରେ ମୁଁ ତୁମକୁ ନିବେଦନ କରୁଛି, ତୁମକୁ ଅର୍ପଣ କରୁଛି। ବେଦ ସନ୍ତତି ବୃଦ୍ଧ୍ୟର୍ଥମ, ଜ୍ଞାନୀ, ଗୁଣୀ, ବିବେକୀ, ସଂସ୍କାରୀ ସନ୍ତାନ ଗୁଡ଼ିକ ବିଶ୍ୱକୁ ଦେବ, ଯାହାଫଳରେ ବିଶ୍ୱ ସଦାସର୍ବଦା ଉତ୍ଫୁଲ୍ଲିତ ହେବ। ତେଣୁ ଆଜି ବି ଆମେ ସେ ମନ୍ତ୍ର ପାଠ ପଢ଼ୁଛେ, ସେଇ ମନ୍ତ୍ରକୁ ମଧ୍ୟ ଆଜି ପଢ଼ୁଛେ। ତେଣୁ ଶିବ ପାର୍ବତୀ ବୋଲି ଆମେ ବରକନ୍ୟାଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି। ସେଇ ଶଙ୍କର ଆଉ ଗୌରୀ ହିସାବରେ ଯେତେବେଳେ ଆମେ ବରକନ୍ୟାଙ୍କୁ ଚିନ୍ତା କରନ୍ତି, ସେଥିପାଇଁ ତାଙ୍କଠାରୁ ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ କେହି ପ୍ରଣାମ ଗ୍ରହଣ କରନ୍ତି ନାହିଁ ବୋଲି ବ୍ୟବସ୍ଥା ରହିଛି। ଆଜି ବି ସମାଜରେ ତାହା ପ୍ରତିପାଳିତ ହେଉଛି। ତେଣୁ ଆଜି ଶଙ୍କର ଗୌରୀଙ୍କୁ ନେଇ କୈଳାସପୁରକୁ ଚାଲିଗଲେ। କେଉଁଦିନ? ଶୀତଳ ଷଷ୍ଠୀ। ଆଜି ଶୀତଳ ଷଷ୍ଠୀ ଶବ୍ଦର ଅର୍ଥକୁ ବୁଝିବାକୁ ଯିବା, ସେଦିନ ପ୍ରକୃତି ଶୀତଳତା ଅବଲମ୍ବନ କରିଥିଲେ। ଭଗବତୀଙ୍କ ମନରେ ଶଙ୍କରଙ୍କୁ ପାଇବାର ଯେଉଁ ଚିନ୍ତାଧାରା, ଯେଉଁ ଭାବନା ଥିଲା, ତାହା ପ୍ରଶମିତ ହୋଇଥିଲା। ତେଣୁ ଭଗବତୀଙ୍କର ଚିନ୍ତାଧାରା ପ୍ରଶମିତ ହେଲା, ମନ ଶାନ୍ତ ହେଲା, ଆନନ୍ଦ ହେଲେ। ତେଣୁ ଧରା ସଦାସର୍ବଦା ଶାନ୍ତ ହୋଇଗଲା, ଶୀତଳ ଆସିଗଲା। ତେଣୁ ଏଥିପାଇଁ ଏ ଶୀତଳ ଷଷ୍ଠୀ ପର୍ବଟି ଆଜି ବି ପାଳିତ ହେଉଛି। ଆଉ ଶିବ ବିବାହ, ପାର୍ବତୀଙ୍କର ବିବାହକୁ ଆମେ ଆଜି ଯେଉଁ କହୁଛେ, ତାହା ଶଙ୍କର ଗୌରୀଙ୍କର ମିଳନର ଏକ ପର୍ବ। ତେଣୁ ଆଜି ମଧ୍ୟ ଆମେ ସମସ୍ତେ ପୁରପଲ୍ଲୀରେ ପାଳନ କରୁଛେ। ଆଜି ବି ପାଳନ ହେଉଛି, ଶିବ ପାର୍ବତୀଙ୍କର ବିବାହ ଉତ୍ସବ ପାଳନ ହେଉଛି। ତେଣୁ ଆଜି ଗୌରୀ ଯେତେବେଳେ କୈଳାସ କନ୍ଦରେ ପହଞ୍ଚି ଯାଇଛନ୍ତି ଷଷ୍ଠୀ ଦିନ, ଷଷ୍ଠୀ ଦିନ ସନ୍ଧ୍ୟା ସମୟରେ ଶିବ ଗୌରୀକୁ କହିଛନ୍ତି, ହେ ଗୌରୀ, ମୁଁ ମୋ ସ୍ଥାନରେ ସଦାସର୍ବଦା ଉପବେଶନ ହେବାକୁ ଚାହେଁ। ତେଣୁ ତୁମେ ଏଇ ହିମାଳୟ କନ୍ଦରର ଏ ଗୁମ୍ଫାରେ ତୁମେ ରହିବ। ମୁଁ ୟାର ଶିଖର ଦେଶରେ ଥିବା କୈଳାସଗିରି ଉପରେ ମୋର ଆସ୍ଥାନ ଉପରେ ମୁଁ ବସିବି, ମୁଁ ସମାଧିସ୍ଥ ହେବି। ସଦା ସର୍ବଦା ମୁଁ ଯୋଗରେ ରହିବି। ତୁମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତୁମର ସମସ୍ତ ଅସୁବିଧାକୁ ପୂରଣ କରିବା ପାଇଁ ଏ ମୋର ନନ୍ଦୀ ଭୃଙ୍ଗୀ ଇତ୍ୟାଦି ଅନୁଚରମାନେ ସବୁ ଅଛନ୍ତି, ଏମାନେ ତୁମକୁ ଜଗି ରହିବେ। ସେଇଠି କହିଛନ୍ତି ଗୌରୀ, ହେ ସ୍ୱାମୀ, ଯେତେ ମୋର ଅନୁଗାମୀ ଆପଣ ଯୋଗାଡ଼ କରିଦେଲେ ମଧ୍ୟ, ବ୍ୟବସ୍ଥା ଦେଲେ ମଧ୍ୟ, ଆପଣଙ୍କର ସନ୍ତକ ଯେହେତୁ ମୋ ପାଖରେ ନାହିଁ, ମୁଁ ସଦାସର୍ବଦା ଏକାକିନୀ। ତେଣୁ ଆପଣ ମୋତେ ଆପଣଙ୍କର ପ୍ରତୀକ ସ୍ୱରୂପ ଆପଣଙ୍କର କିଛି ପ୍ରତି ପୂର୍ଣ୍ଣ ଭାବରେ ମୋତେ କିଛି ପଦାର୍ପଣ କରନ୍ତୁ। ସେଇଠି ଶଙ୍କର ଚିନ୍ତା କରିଛନ୍ତି, ହେ ଗୌରୀ, ଏକ ମୃତ୍ତିକା ପେଣ୍ଡୁଳାକୁ, କିଏ କିଏ କେଉଁଠି ବ୍ୟାଖ୍ୟା ଅଛି ଯେ ମଳିନତାରୁ ଗଣେଶଙ୍କର ମଳୁଖରୁ ଆବିଷ୍କାର ହୋଇଥିଲା, ଯାହା ଯେମିତି ହେଉ, କୌଣସି ପ୍ରକାରରେ ଏକ ଶାସ୍ତ୍ର ବିହିତ କଥା ଯାହା ରହିଛି ଯେ ମୃତ୍ତିକା ପେଣ୍ଡୁଳା କାହିଁକି ନା ଏ ଶରୀର, ଏ ମର୍ତ୍ତ୍ୟରେ ଯିଏ ଶରୀରଧାରୀ ତାର ମାଟି ସହିତ ସମ୍ପର୍କ ରହିବ, ନଚେତ୍ ତାହା ସମ୍ଭବ ନୁହଁ। ତେଣୁ ଏକ ମୃତ୍ତିକା ପେଣ୍ଡୁଳାକୁ ଗୌରୀଙ୍କ ହାତରେ ଦେଇଦେଇଛନ୍ତି, ହେ ଗୌରୀ, ତୁମେ ଏହାକୁ ତୁମ ପାଖରେ ରଖ, ଏହା ଶୈବତ୍ୱ ପ୍ରାପ୍ତ ହୋଇଛି, ଏହା ତୁମକୁ ସୁରକ୍ଷା ନିଶ୍ଚିତ ଭାବରେ ଦେବ। ତୁମେ ଯେତେବେଳେ ସୁରକ୍ଷା ଆବଶ୍ୟକ କରିବ, ଏକ ତୁମର ଅଙ୍ଗରକ୍ଷୀ ଭାବରେ ମୁଁ ତୁମର ପତି, ତୁମର ସ୍ୱାମୀ, ତୁମର ସୁରକ୍ଷା ଦେବା ହେଉଛି ମୋର ଧର୍ମ। ତେଣୁ ଏଇ ଯେଉଁ ମୃତ୍ତିକା ପେଣ୍ଡୁଳା ତୁମକୁ ଦେଇ ଦେଇ ଗଲି, ତୁମେ ଭାବିବନି ଏହା ମୃତ୍ତିକା ପେଣ୍ଡୁଳା ବୋଲି। ଯେତେବେଳେ ତୁମେ ଆବଶ୍ୟକ ମଣିବ, ଇଏ ତୁମକୁ ସୁରକ୍ଷା ଦେବା ପାଇଁ ୟା ଭିତରେ ଗୋଟେ ସ୍ୱରୂପ ନିଶ୍ଚିତ ଭାବରେ ମୋ ସଦୃଶ ସୃଷ୍ଟି ହେବ। ତେଣୁ ଆଜି ଗୌରୀ ସେ ମୃତ୍ତିକା ପେଣ୍ଡୁଳାକୁ ପାଖ ରଖିଛନ୍ତି। ଏଇଭଳି ବିତି ଯାଇଛି କେତେ ଦିନ ପର୍ଯ୍ୟନ୍ତ? ଆପଣମାନଙ୍କର ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ଠାରୁ ଭାଦ୍ର ଶୁକ୍ଳ ତୃତୀୟା ପର୍ଯ୍ୟନ୍ତ ଆଜ୍ଞା ବିତି ଯାଇଛି। ଭାଦ୍ର ଶୁକ୍ଳ ତୃତୀୟା ଦିନ ଭଗବତୀ ଗୌରୀ ଚିନ୍ତା କଲେ ଯେ ମୋତେ ପୁନରପି ତପ ଆଚରଣ କରିବାକୁ ପଡ଼ିବ। ପୁନରପି ତପ ଆଚରଣ କରି ପ୍ରଭୁଙ୍କୁ ମୁଁ କୈଳାସର ଶିଖର ଦେଶରୁ ଏ ଗୁମ୍ଫାକୁ ଆହ୍ୱାନ କରିବି। ତେଣୁ ପୁନରପି ତପସ୍ୟା କରିବା ଉଦ୍ଦେଶ୍ୟରେ ଆଜି ଗୌରୀ ସେଇ ମୃତ୍ତିକା ପେଣ୍ଡୁଳାକୁ ହସ୍ତରେ ଧାରଣ ପୂର୍ବକ ନିଜର ଅଙ୍କରେ ରଖିଛନ୍ତି, କୋଳ ରଖିଛନ୍ତି। କୋଳ ରଖି ମାତୃତ୍ୱ ଅନୁଭବ କରିଛନ୍ତି ଯେ ସମ୍ପୂର୍ଣ୍ଣ ରୂପରେ ବାପା ମାଆଙ୍କର ସୁରକ୍ଷା ଦାୟିତ୍ୱ ଉତ୍ତରାଧିକାରୀ ବା ପୁତ୍ର କନ୍ୟାଙ୍କ ଉପରେ ଥାଏ। ତେଣୁ ଆଜି ମୋ ସ୍ୱାମୀଙ୍କ ଦ୍ୱାରା ପ୍ରଦତ୍ତ ଏଇ ମାଟି ପେଣ୍ଡୁଳାଟି ମୋ ଆଗରେ ଏକ ସ୍ୱରୂପ ହୋଇ ଦଣ୍ଡାୟମାନ ହେଉ। ଏ ପ୍ରକାର ଚିନ୍ତାଧାରା ଭିତରେ ଦେବୀ ରାତ୍ରି ଯାକ ସେହି ପ୍ରକାର ଭାବନାରେ ମଗ୍ନ ଅଛନ୍ତି। ପୁତ୍ର ଲାଳାସାରେ, ଉତ୍ତରାଧିକାରୀ ଲାଳାସାରେ ସ୍ୱାମୀଙ୍କର ପ୍ରତୀକ ଭାବରେ ଚିନ୍ତା କରିଛନ୍ତି। ଆଜି ସେହି ମାଟି ପେଣ୍ଡୁଳାଟି ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀର ବ୍ରହ୍ମ ମୁହୂର୍ତ୍ତରେ ଏକ ସ୍ୱରୂପ ନେଇଛି।
ଯେଉଁଥିରେ ତିନୋଟି ଆଖି ରହିଛି, ଶିବଙ୍କ ସନ୍ତକ ସ୍ୱରୂପ, ଶିବଙ୍କର ରୂପକୁ ଗ୍ରହଣ କରିଛି ଏବଂ ଏକ ଉତ୍ତମ ପୁତ୍ର ଭାବରେ ପାର୍ବତୀ ପାଇବା ଦ୍ୱାରା ପାର୍ବତୀ ଆଜି ସନ୍ତୁଷ୍ଟ ହୋଇଛନ୍ତି। ପାର୍ବତୀ ସପ୍ତମୀ ଦିନ, ଚତୁର୍ଥୀ ଗଲା, ଏ ପଞ୍ଚମୀ ଦିନ, ଭାଦ୍ର ମାସ ଶୁକ୍ଳ ପଞ୍ଚମୀ ଦିନ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ତୁମକୁ ମୁଁ ବିନାୟକ ନାମରେ ଅଭିହିତ କରୁଛି। କାହିଁକି ନା ଯେତେବେଳେ ମୋ ପାଖରେ ନାୟକ ନାହାନ୍ତି, ତୁମର ସୃଷ୍ଟିକର୍ତ୍ତା ନାହାନ୍ତି, ତାଙ୍କ ଅନୁପସ୍ଥିତି ପାଇଁ ମୁଁ ତୁମକୁ ବିନାୟକ ନାମରେ ନାମକରଣ କରୁଛି। ସେତେବେଳେ ବିନାୟକ ପଚାରିଛନ୍ତି, ମା, ମୋତେ ଯେଉଁ ପୁତ୍ର ଭାବରେ ପାଳିଲ, ମୋର କର୍ତ୍ତବ୍ୟ କ'ଣ? ମାଆଙ୍କୁ କିଭଳି ଭାବରେ ମୁଁ ସେବା କରିବି? ସେଇଠି ଗୌରୀ କହିଛନ୍ତି, ତୁମେ ଗୁମ୍ଫାର ଦ୍ୱାର ପ୍ରଦେଶରେ ସଦାସର୍ବଦା ଜାଗ୍ରତ ରହିବ। ଯେ ପର୍ଯ୍ୟନ୍ତ ମୋର ଅନୁମତି ନ ନେଇଛ, ଗୁମ୍ଫା ଭିତରକୁ ତୁମେ କାହାକୁ ପ୍ରବେଶ କରିବା ପାଇଁ ଦେବ ନାହିଁ। ତେଣୁ ସେଇଠି ପଚାରିଛନ୍ତି ବିନାୟକ, ମା, ମୋର କ୍ଷୁଧା ତୃଷା ନିବାରଣ କିଭଳି ହେବ? ସେଇଠି ମା ଗୌରୀ ତାଙ୍କୁ ଏକ ଲଡ଼ୁ ପ୍ରଦାନ କରିଛନ୍ତି, ଯେଉଁ ଲଡ଼ୁଟିକୁ ଆଜି ବି ଆମେ ମୁଖ୍ୟ ଗଣେଶ ପୂଜା ରଖିଛନ୍ତି, ସେଇଟା ମୋଦକ ଲଡ଼ୁ। ତେଣୁ ଏ ମୋଦକ ଲଡ଼ୁକୁ ତୁମେ ଖାଇବା ଦ୍ୱାରା, ଏ ମୋଦକ ଲଡ଼ୁ ହେଉଛି ଅକ୍ଷୟ ଲଡ଼ୁ, ଏହା କେବେ ସରିବ ନାହିଁ। ତେଣୁ ଏହା ତୁମର ତୃଷା ଏବଂ କ୍ଷୁଧା ନିବାରଣ କରିବ। ତେଣୁ ଆଜି ବିନାୟକ ସେଇ ଲଡ଼ୁକୁ ବାମ ହସ୍ତ ଧାରଣ ପୂର୍ବକ, ଚତୁର୍ହସ୍ତ ଥିଲେ, ଆଉ ସେଇଠି ଧାରଣ ପୂର୍ବକ ସେ ଦ୍ୱାର ପ୍ରଦେଶରେ ଉଜାଗର ରହି ମାଆଙ୍କୁ ସୁରକ୍ଷା ଦିଅନ୍ତି। ତେଣୁ ଏଇଭଳି ଭାବରେ ବିନାୟକଙ୍କର ଏ ଦ୍ୱାର ପ୍ରଦେଶରେ ବସିବା ଆଜ୍ଞା ବହୁଦିନ ପର୍ଯ୍ୟନ୍ତ ବ୍ୟାପିଛି। ଏଇଭଳି ବ୍ୟାପି ବ୍ୟାପି ଆସିଛି। ସେଇଦିନ, ଯେଉଁଦିନକୁ ଆମେ ଆଜି ଶିବରାତ୍ରି ଭାବେ ପାଳନ କରୁଛେ। ତେଣୁ ଏଇ ତୃତୀୟ ଅଧ୍ୟାୟକୁ ଆମେ ଏଇଠି ବିଶ୍ରାମ ଦେବା। ଏଇଠି ମହାଶକ୍ତିଙ୍କର ମହାବ୍ରହ୍ମଙ୍କର ମହାମିଳନ ପର୍ବ ତୃତୀୟ ଅଧ୍ୟାୟ ଆମର ଥିଲା, ଏଇଠି ଆଜି ମିଳନ ହୋଇଯାଇଛି। ଏଇଠି ମିଳନରୁ ଜାତ ହୋଇଛି ଏକ ବିନାୟକ। ତେଣୁ ଏ ବିନାୟକ ଆଜି ମାଆଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଗୁମ୍ଫା ଦ୍ୱାରରେ ଅନବରତ ଦିନ ରାତି ଜଗି ରହିଛନ୍ତି, ନିଦ୍ରା ବର୍ଜନ କରିଛନ୍ତି, କ୍ଷୁଧା ତୃଷା ନାହିଁ। ମାଙ୍କର ଏ ଅମୋଘ ଲଡ଼ୁ, ମାଙ୍କର ଏ ଯେଉଁ ଅକ୍ଷୟ ଲଡ଼ୁକୁ ଧାରଣ ପୂର୍ବକ ଆଜି ବିନାୟକ ଗୁମ୍ଫା ଦ୍ୱାରରେ ସୁନ୍ଦର ଭାବରେ ବସି ରହିଛନ୍ତି। ଏଇଠି ଅଧ୍ୟାୟକୁ ଆମେ ବିଶ୍ରାମ ଦେବା। ଏହାର ପର ଅଧ୍ୟାୟ, ଚତୁର୍ଥ ଅଧ୍ୟାୟରେ ଆମେ ଏ ଶିବରାତ୍ରିର ମହାନତାକୁ ପରିସ୍ଫୁଟନ କରିବା।